ମୁଁ ଯେମିତି କହିଥିଲି ଆଗରୁ କି ମୁଁ ଗୋଟେ ଖୋଲା ପୁସ୍ତକ, ମୋତେ ଯିଏ ଯାହା ପଚାରନ୍ତି ମୁଁ ଡରେନି, ମୁଁ ପୁରା ଖୁଲମ ଖୋଲା ଆନ୍ସର ଦିଏ।
ଖୋଲା ବହି।
ମୁଁ ଖୁଲମ ଖୋଲା ଆନ୍ସର ଦିଏ ଫ୍ରାଙ୍କଲି।
ଆପଣଙ୍କ ବୟଫ୍ରେଣ୍ଡଙ୍କ ନାଁ କଣ?
ଗୋବିନ୍ଦ, ଗୋବିନ୍ଦ।
ମ୍ୟାଡ଼ାମ, ଆପଣ କହିଲେ ଆପଣ ବୟଫ୍ରେଣ୍ଡ ନା ଗୋବିନ୍ଦ। ତ ଗୋଟେ କଥାରେ ଅଛି, ଗୋବିନ୍ଦ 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 ପଦ ଝରୁଛି ମକରନ୍ଦ। ତାଙ୍କର ପଦରୁ ମକରନ୍ଦ ଝରୁଛି? ଯଦି ଆପଣ କହିଲେ ତାଙ୍କ ଆପଣ ବୟଫ୍ରେଣ୍ଡ ନା ଗୋବିନ୍ଦ, ତ ଗୋବିନ୍ଦ ତ ଇଏରୁ ପଦରୁ ମକରନ୍ଦ ଝରୁଥିବ।
ହଁ, ମକରନ୍ଦ ମାନେ ଖାଲି ମକର ଖାଲି ଏମିତି ଝରୁଛି ମାନେ।
ଆଚ୍ଛା ମ୍ୟାଡ଼ାମ, କୁହାଯାଏ ଯେ ସେ ଲଭ୍ ରିଲେସନସିପ୍ ହଉ କିମ୍ବା ବାହାଘର ପରେ ସବୁ ଠିକଠାକ ଚାଲିଥିବ, କିନ୍ତୁ ବାହାଘର ବର୍ଷେ ପରେ ଛାଡ଼ପତ୍ର ଆପ୍ଲାଏରେ।
ଆଜ୍ଞା। ସେଇଟା ଆପଣ ବାହା ହେଇଛନ୍ତି?
ବାହା ହେଇଛନ୍ତି ପଚାରୁଛି ବା।
ବାହା ହେଇନାହାନ୍ତି?
ନାଇଁ, ହେବିନି।
ତାହେଲେ ମୁଁ ବି ତ ବାହା ହେଇନି।
ସାତ ଖଣ୍ଡେ।
ଏମିତି ନାହିଁ କି ବାହା ହେଇନି ମାନେ।
ନା, ମୁଁ ପଚାରିବାର କାରଣ ଆପଣଙ୍କ କୋଶ୍ଚିନ୍ ଥିଲା ଯେ ବାହାଘର
ହଁ, ମୁଁ ବାହା ହେଲା ପରେ ଗୋଟେ ବର୍ଷ ପରେ ଆସିବେ, ନିଶ୍ଚିତ ଭାବରେ ଆସିବେ, ମୁଁ ଏ ଜିନିଷର ଆନ୍ସର ଦେବି। ଆଉ ମୋତେ ତ ଲାଗୁନି ମୋତେ ଯିଏ ବାହା ହବ ତାକୁ ପୁରା ବାଡ଼େଇକି ପୁରା କାନିରେ ବାନ୍ଧିକି ରଖିବି।
ଆଚ୍ଛା, ଏବେ ସିଜିନ ଚାଲିଛି ସାମ୍ବାଦିକ ଆଉ
ସିଏ ତ ମୋତେ ଛାଡ଼ିକି ଯିବନି, କିନ୍ତୁ
ବୟଫ୍ରେଣ୍ଡ କାହିଁ
ମୋର କ୍ରସ୍ କିଏ ଜାଣିଛନ୍ତି?
ହଁ,
ଜାଣିଛନ୍ତି କିଏ କହିଲେ?
ସେଇ ବା କହିଲେ ଆପଣ ପଦ ଝରୁଛି ମକରନ୍ଦ।
ବାବୁସାନ, ବାବୁସାନ।
ଭାଇ ପଛରୁ କହିଲେ। ଦେଖନ୍ତୁ, ସିଏ ତ ମୋ ବୟଫ୍ରେଣ୍ଡ, କିନ୍ତୁ ମୋ କ୍ରସ୍ ହଉଛନ୍ତି ଭାଇ, ଆଉଥରେ କହିଦିଅନ୍ତୁ।
ବାବୁସାନ କ୍ରସ୍ ମାନେ
ବାବୁସାନ।
କ୍ରସ୍, ଛୋଟବେଳୁ କ୍ରସ୍।
କଣ? ମାନେ ଆମେ ତ ମ୍ୟାଡ଼ାମ
କାଇଁ ସେ ଏତେ ଭଲ ଲାଗନ୍ତି?
ଜାଣେନି ସେଇଟା।
ଶୁଣନ୍ତୁ, ବାବୁସାନ ତ ଅଲରେଡି ତାଙ୍କର ଫିକ୍ସ ହେଇଯାଇଛି।
ଆପଣ ବାବୁସାନକୁ ବାଛିବେ ନା ଆପଣଙ୍କ ବୟଫ୍ରେଣ୍ଡକୁ ବାଛିବେ?
ଅଛନ୍ତି।
ବୟଫ୍ରେଣ୍ଡକୁ ହିଁ ବାଛିବି, କାରଣ ବାବୁସାନ ସାର୍ଙ୍କ ସହିତ ମୋ କିଛି ଫ୍ୟୁଚର ନାହିଁ। ମୋ ଯାହା ସହିତ ଫ୍ୟୁଚର ଅଛି ତାକୁ ଦେଖିବି ନିହାତି।
ନା, ଇଆଡ଼େ ବାବୁସାନକୁ ବାଛିବେ ନା ବୟଫ୍ରେଣ୍ଡକୁ ବାଛିବେ? ସେ କହିଲେ ବାବୁ ବୟଫ୍ରେଣ୍ଡକୁ ବାଛିବେ କହିଲେ।
ଆଚ୍ଛା, ବାବୁସାନ ବୟଫ୍ରେଣ୍ଡ ଭିତରେ ଆପଣ ବୟଫ୍ରେଣ୍ଡକୁ ଅଛି,
ବୟଫ୍ରେଣ୍ଡକୁ ବାଛିବି, କାରଣ ବାବୁସାନ ସାର୍ଙ୍କ ସହିତ ମୋ କିଛି ଫ୍ୟୁଚର ନାହିଁ। ଅବଶ୍ୟ କାମରେ ଫ୍ୟୁଚର ଅଛି।
ବୟଫ୍ରେଣ୍ଡ ସହିତ ଯାହାକୁ ତା ସହିତ ଫ୍ୟୁଚର ଅଛି।
ଗାଳି ମୁଁ କରେ, ମୁଁ ରାଗିଯାଏ।
ହଁ, ସେଥିପାଇଁ ସାୟଦ ଅଛନ୍ତି ସିଏ ଆପଣଙ୍କ ସହିତ।
ହଁ, ସେଇଥିପାଇଁ ସେ ଅଛନ୍ତି। ଯଦି ମୁଁ ତାଙ୍କୁ ଯଦି ମାନେ ସିଏ ଯଦି ମୋତେ ଡାଉନ୍ କରିବା ଫିଲ୍ କରିଦେବେ, ମେ ବି ରିଲେସନଟା ଖରାପ ହେଇଯିବ।
ମ୍ୟାଡ଼ାମ, ଏବେ ଯିବା ସାଧବାଣୀ। ଆପଣ ସାଧବାଣୀ।
ଆଜ୍ଞା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଏଇ ଟପିକ୍ରୁ ମୋତେ ଟିକେ ବାହାର କରନ୍ତୁ।
ଆଚ୍ଛା, ସାଧବାଣୀରେ କେମିତି ଏକ୍ସପିରିଏନ୍ସ ଥିଲା ଆପଣ ସାଧବାଣୀ ବେଶରେ ଆପଣ?
ନମସ୍କାର, ଜୟ ଜଗନ୍ନାଥ। ମୁଁ କାହିଁକି ଆସିଥିଲି ଏଇଟା ତ ଭିଡ଼ିଓଟା ଆପଣ ଦେଖିପାରୁଥିବେ, ମୁଁ ସେଥିରେ ଗୋଟେ ପାର୍ଟ ହେଇଛି। ଆଉ ଗୁରୁଜୀ ଆସିଥିଲେ, ଆମର ଇନାଗୁରେସନ୍ ବହୁତ ସୁନ୍ଦର ଭାବରେ ହେଲା, ସମସ୍ତେ ଯୋଗଦାନ କରିଥିଲେ, ବହୁତ ଲୋକ ଆସିଥିଲେ, ବହୁତ ଭଲ ପାଇବା ଦେଲେ, ବହୁତ ଆଶୀର୍ବାଦ ଦେଲେ। ସେଇଥିପାଇଁ ବହୁତ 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 ଧନ୍ୟବାଦ ସମସ୍ତଙ୍କୁ। ବହୁତ ଭାଗ୍ୟବାନ ମନ ଫିଲ୍ ହେଉଛି।
ଆଉ ଗୁରୁଜୀ ଆଶୀର୍ବାଦ ଦେଲେ ଆପଣ?
ହଁ, ଗୁରୁଜୀ ଆଶୀର୍ବାଦ ଦେଲେ। ଏବେ ଗଲାବେଳେ କହିଲେ, ତୁ କିଏ? ମୁଁ କହିଲି, ମୁଁ ବା ସାଧବାଣୀ। କହିଲେ ଆଉ ଏମିତି କହିଲେ।
କେତେ ନମ୍ବର ସାଧବାଣୀ?
ସେମିତି ଆମ ନମ୍ବରିଂ ହେଇନି, ବାକି ବଡ଼ ବଡ଼ରୁ 1 2 3 ଟାଇପ୍ର ରହିବି। ମୁଁ ତ ସାନରେ ଯିବିନି। ଯେତିକି ସୁନା ଗହଣା ପିନ୍ଧିଥିଲି, ମୋତେ ଲାଗୁଛି ନମ୍ବରିଂରେ 1 2 3 ଟାଇପ୍ର କିଛି ଗୋଟେ ନମ୍ବରିଂରେ ରଖିଥିବେ ମୋତେ।
ଆଚ୍ଛା, ଗୁରୁଜୀ ଆଜି ଜଣଙ୍କୁ ଆଶୀର୍ବାଦ ଦେଇଥିଲେ, ତମେ ଜଲ୍ଦି ବାହାଘର ହେଇଯାଅ। ଆମକୁ ଆପଣଙ୍କୁ ସେମିତି କିଛି ଆଶୀର୍ବାଦ ଦେଇଥିଲେ?
ଆରେ ବାପରେ, ହଁ, ଜଣକୁ ଆଶୀର୍ବାଦ ଦେଇଥିଲେ, କିନ୍ତୁ ନାଇଁ, ମୋତେ ଦେଇନାହାନ୍ତି।
ଦୁଃଖ ପ୍ରକାଶ।
ମନ ଦୁଃଖ ହେଇଗଲା।
ଭାରି ମନ ଦୁଃଖ ହେଲା।
ମାନେ ଆପଣ ଚାହୁଁଛନ୍ତି ଜଲ୍ଦି ବାହା ହେଇଯିବାକୁ?
କହିଥାନ୍ତେ ଗୁରୁଜୀ ପାଖରୁ ଟିକେ ଆଶୀର୍ବାଦ।
ଆଉ
ଆପଣ ଜଲ୍ଦି ବାହା ହେବାକୁ ଚାହୁଁଛନ୍ତି?
ନାଇଁ, ସେମିତି ନାଇଁ, ବହୁତ କାମ କରିବାର ଅଛି। ଆଉ ବାହାଘର ପରେ ମୁଁ ଜାଣିପାରୁନି, ଗ୍ୟାରେଣ୍ଟି ଦେଇପାରୁନି କାମ କରିବି କି ନାହିଁ, କିନ୍ତୁ ମନ ଦୁଃଖ ହେଲା। ଗୁରୁଜୀ ମୋତେ ଟିକେ ଆଶୀର୍ବାଦ ଦେବାର ଟିକେ ଆଶା ଥିଲା, କିନ୍ତୁ ଦେଲେନି ମୋତେ ବାହାଘର କଥା। ଆଉ ବାକି କାମକୁ ନେଇକି ବହୁ ଆଶୀର୍ବାଦ ଦେଲେ କି ଆଗକୁ ବହୁତ ଭଲ ଭଲ କାମ କର, ସେଇଟା ବହୁତ ଖୁସି ଲାଗିଲା ମୋତେ।
ମ୍ୟାଡ଼ାମ, ଯଦି କହିବା ଆପଣଙ୍କୁ ଯେକୌଣସି କ୍ୱେଶ୍ଚିନ୍ ପଚରାଯାଏ, ମିଡ଼ିଆ ପଚାରନ୍ତି, ଆପଣ ପୁରା ଖୋଲମ ଖୋଲା ଉତ୍ତର ଦିଅନ୍ତି।
ଆରେ ବାପରେ।
ଏଇଟା ମ୍ୟାଡ଼ାମ କଣ ପାଇଁ? ମାନେ ଆପଣ ସେମିତି ଖୋଲାମେଲା ନା କେବଳ ସାମ୍ବାଦିକମାନଙ୍କ ସାମ୍ନାରେ ଉତ୍ତର ଦିଅନ୍ତି?
ମୁଁ ଯେମିତି କହିଥିଲି ଆଗରୁ କି ମୁଁ ଗୋଟେ ଖୋଲା ପୁସ୍ତକ, ମୋତେ ଯିଏ ଯାହା ପଚାରନ୍ତି ମୁଁ ଡରେନି, ମୁଁ ପୁରା ଖୁଲମ ଖୋଲା ଆନ୍ସର ଦିଏ।
ଖୋଲା ବହି।
ମୁଁ ଖୁଲମ ଖୋଲା ଆନ୍ସର ଦିଏ ଫ୍ରାଙ୍କଲି।
ଆପଣଙ୍କ ବୟଫ୍ରେଣ୍ଡଙ୍କ ନାଁ କଣ?
ଗୋବିନ୍ଦ, ଗୋବିନ୍ଦ।
ମ୍ୟାଡ଼ାମ, ଆପଣ କହିଲେ ଆପଣ ବୟଫ୍ରେଣ୍ଡ ନା ଗୋବିନ୍ଦ। ତ ଗୋଟେ କଥାରେ ଅଛି, ଗୋବିନ୍ଦ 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 ପଦ ଝରୁଛି ମକରନ୍ଦ। ତାଙ୍କର ପଦରୁ ମକରନ୍ଦ ଝରୁଛି? ଯଦି ଆପଣ କହିଲେ ତାଙ୍କ ଆପଣ ବୟଫ୍ରେଣ୍ଡ ନା ଗୋବିନ୍ଦ, ତ ଗୋବିନ୍ଦ ତ ଇଏରୁ ପଦରୁ ମକରନ୍ଦ ଝରୁଥିବ।
ହଁ, ମକରନ୍ଦ ମାନେ ଖାଲି ମକର ଖାଲି ଏମିତି ଝରୁଛି ମାନେ।
ଆଚ୍ଛା ମ୍ୟାଡ଼ାମ, କୁହାଯାଏ ଯେ ସେ ଲଭ୍ ରିଲେସନସିପ୍ ହଉ କିମ୍ବା ବାହାଘର ପରେ ସବୁ ଠିକଠାକ ଚାଲିଥିବ, କିନ୍ତୁ ବାହାଘର ବର୍ଷେ ପରେ ଛାଡ଼ପତ୍ର ଆପ୍ଲାଏରେ।
ଆଜ୍ଞା। ସେଇଟା ଆପଣ ବାହା ହେଇଛନ୍ତି?
ବାହା ହେଇଛନ୍ତି ପଚାରୁଛି ବା।
ବାହା ହେଇନାହାନ୍ତି?
ନାଇଁ, ହେବିନି।
ତାହେଲେ ମୁଁ ବି ତ ବାହା ହେଇନି।
ସାତ ଖଣ୍ଡେ।
ଏମିତି ନାହିଁ କି ବାହା ହେଇନି ମାନେ।
ନା, ମୁଁ ପଚାରିବାର କାରଣ ଆପଣଙ୍କ କୋଶ୍ଚିନ୍ ଥିଲା ଯେ ବାହାଘର 12 ବର୍ଷ ରିଲେସନ ପରେ ବାହା ହଉଛନ୍ତି, କିନ୍ତୁ ସେଇ କପଲ୍ସ ଗୋଟେ ବର୍ଷ ଭିତରେ ଛାଡ଼ପତ୍ର ଆପ୍ଲାଏ କରୁଛନ୍ତି, ତାର କାରଣ କଣ?
ହଁ। ହୁଁ। ତାର କାରଣ ମେ ବି ବାହାଘର ପରେ ସେମାନେ ଖାମଖିଆଲି ନେଇଯାଆନ୍ତି କି କ'ଣ ମୁଁ ଜାଣିନି, କିନ୍ତୁ ମୁଁ ତ ଏକ୍ସପିରିଏନ୍ସ କରିନି ନିଜେ। ମୁଁ ବାହା ହେଲା ପରେ ଗୋଟେ ବର୍ଷ ପରେ ଆସିବେ, ନିଶ୍ଚିତ ଭାବରେ ଆସିବେ, ମୁଁ ଏ ଜିନିଷର ଆନ୍ସର ଦେବି। ଆଉ ମୋତେ ତ ଲାଗୁନି ମୋତେ ଯିଏ ବାହା ହବ ତାକୁ ପୁରା ବାଡ଼େଇକି ପୁରା କାନିରେ ବାନ୍ଧିକି ରଖିବି।
ଆଚ୍ଛା, ଏବେ ସିଜିନ ଚାଲିଛି ସାମ୍ବାଦିକ ଆଉ ଆକ୍ଟର ଆକ୍ଟ୍ରେସଙ୍କ ବାହାଘର, ସେମିତି କିଛି ଅଛି କି?
ସିଏ ତ ମୋତେ ଛାଡ଼ିକି ଯିବନି କିନ୍ତୁ। ନା ଭାଇ, ମୁଁ ଶୁଣିନି ଏଇ କଥାଟା।
ଯଦି
ମୋ ପାଇଁ ସମସ୍ତେ ଭାଇ, କେବଳ ଜଣକୁ ଛାଡ଼ିକି ମୋ ପାଇଁ ସମସ୍ତେ ଭାଇ।
ସେ ଜଣେ କିଏ?
ଆଚ୍ଛା ମ୍ୟାଡ଼ାମ, ଯଦି ଆପଣ କହୁଛନ୍ତି ମତେ ସମସ୍ତଙ୍କୁ ଛାଡ଼ିକି ଆପଣଙ୍କର ଜଣେ ମାନେ ସ୍ୱାମୀ ଆଉ ସବୁ ଭାଇ, ତାହେଲେ ସେ ଯୋଉ ଭାଇ କହୁଛନ୍ତି, ସେ ଭାଇ ଭିତରେ, ଧରମ ଭାଇ ଭିତରେ କାହାକୁ କେବେ ଲଭ୍ ହେଇଯାଇନି?
ଆଜ୍ଞା। ନା, ମତେ ସେମିତି କେବେ ହେଇନି।
ଫିଲିଙ୍ଗସ୍?
ଫିଲିଙ୍ଗସ୍ ନାହିଁ।
ଯଦି କାହା ସହିତ କଥା ହୁଅନ୍ତି, ଆପଣ ବୟଫ୍ରେଣ୍ଡ କାହିଁକି କଥା ହୁଅନ୍ତି?
ମୋର କ୍ରସ୍ କିଏ ଜାଣିଛନ୍ତି?
କିଏ?
ହଁ।
ଜାଣିଛନ୍ତି କିଏ କହିଲେ?
ହଁ, ସେଇ ବା କହିଲେ ଆପଣ ପଦ ଧରୁଛି ମକରନ୍ଦ।
ବାବୁସାନ, ବାବୁସାନ।
ଗୋବିନ୍ଦ।
ଭାଇ ପଛରୁ କହିଲେ। ଦେଖନ୍ତୁ, ସିଏ ତ ମୋ ବୟଫ୍ରେଣ୍ଡ, କିନ୍ତୁ ମୋ କ୍ରସ୍ ହଉଛନ୍ତି ଭାଇ। ଆଉଥରେ କହିଦିଅନ୍ତୁ।
ବାବୁସାନ କ୍ରସ୍ ମାନେ
ବାବୁସାନ।
କ୍ରସ୍, ଛୋଟବେଳୁ କ୍ରସ୍।
କ'ଣ? ମାନେ
କାହିଁକି ସେ ଏତେ ଭଲ ଲାଗନ୍ତି?
ଆମେ ତ ମ୍ୟାଡ଼ାମ ଶୁଣନ୍ତୁ, ବାବୁସାନ ତ ଅଲରେଡି ତାଙ୍କର ଫିକ୍ସ ହେଇଯାଇଛନ୍ତି।
ଜାଣିନି ସେଇଟା। ଫିକ୍ସ ହେଇଯାଇଛନ୍ତି।
ସିଏ ପୁଣି କ୍ରସ୍ ହେଲେ ଆପଣଙ୍କୁ କ'ଣ ଲାଭ ମିଳିବ କୁହନ୍ତୁ?
ମୁଁ କ୍ରସ୍, ସିଏ ମୋ ଲାଇଫ ଟାଇମ୍ କ୍ରସ୍। ଯେମିତି ଏବେ ସଲମାନ ଖାନ କିଏ ଗୋବିନ୍ଦା, କାହାର କ'ଣ କ୍ରସ୍ ଥାଆନ୍ତି, ସେମାନଙ୍କୁ ତ ବାହା ହେବାର ମୋର କିଛି ଆଶା ନାହିଁ କିନ୍ତୁ।
ଆଚ୍ଛା, ଆପଣଙ୍କ ବୟଫ୍ରେଣ୍ଡ କଣ?
ଚୁଟି ଘେରେଇକି ମାଡ଼ ଖାଇବା ପାଇଁ ମ୍ୟାଡ଼ାମ ରେଡି ଅଛନ୍ତି ତ?
ଏ ଭାଇ,
ଆପଣ ବାବୁସାନକୁ ବାଛିବେ ନା ଆପଣଙ୍କ ବୟଫ୍ରେଣ୍ଡକୁ ବାଛିବେ?
ଅଛନ୍ତି।
ବୟଫ୍ରେଣ୍ଡକୁ ହିଁ ବାଛିବି, କାରଣ ବାବୁସାନ ସାର୍ଙ୍କ ସହିତ ମୋ କିଛି ଫ୍ୟୁଚର ନାହିଁ। ମୋ ଯାହା ସହିତ ଫ୍ୟୁଚର ଅଛି ତାକୁ ଦେଖିବି ନିହାତି।
ଶୁଣ ଇଆଡ଼େ, ବାବୁସାନକୁ ବାଛିବେ ନା ବୟଫ୍ରେଣ୍ଡକୁ ବାଛିବେ? ସେ କହିଲେ ବାବୁ ବୟଫ୍ରେଣ୍ଡକୁ ବାଛିବେ କହିଲେ।
ଆଚ୍ଛା, ବାବୁସାନ ବୟଫ୍ରେଣ୍ଡ ଭିତରେ ଆପଣ ବୟଫ୍ରେଣ୍ଡ ଅଛି,
ବୟଫ୍ରେଣ୍ଡକୁ ବାଛିବି, କାରଣ ବାବୁସାନ ସାର୍ଙ୍କ ସହିତ ମୋ କିଛି ଫ୍ୟୁଚର ନାହିଁ। ଅବଶ୍ୟ କାମରେ ଫ୍ୟୁଚର ଅଛି।
ବୟଫ୍ରେଣ୍ଡ ସହିତ ଯାହାକୁ ତା ସହିତ ଫ୍ୟୁଚର ଅଛି କିଛି ଗ୍ୟାରେଣ୍ଟି ଅଛି?
ଗ୍ୟାରେଣ୍ଟି, ପୁରା ଗ୍ୟାରେଣ୍ଟି।
ଯଦି ନଥିବ?
ଯଦି ନଥିବ ଫ୍ୟୁଚର?
ଯଦି ଛାଡ଼ପତ୍ର ହେଇଗଲା?
ବାହା ନ ହୁଅନ୍ତୁ, ଛାଡ଼ପତ୍ର ପୁଣି କୁଆଡ଼େ ହବ?
ଛାଡ଼ପତ୍ର ହେଇଗଲେ ଏକା।
ବାହାଘର ପରେ।
ହଁ, ସେଇ ତ ବାହାଘର ପରେ ଛାଡ଼ପତ୍ର ହେଲେ ଏକା ରହିବ।
ମ୍ୟାଡ଼ାମ, କିଛି ଯୋଉ ଆପଣଙ୍କର ଯୋଉ ଲଭ୍ ରିଲେସନସିପ୍ ଅଛି, ସେ ଭିତରେ କିଛି LIC କରିଛନ୍ତି ଆପଣ? ଯଦି ମନେକର ବାଇଚାନ୍ସ ଆପଣଙ୍କର ବିଛଡ଼ ହେଇଗଲା, କିଛି LIC କରିଛନ୍ତି ଆପଣ?
ନାଇଁ, LIC କିଛି କରିନି। ମୁଁ ଫାଇଦାରେ ରହିବି ବୋଧେ।
ଭିତରେ ମଧ୍ୟ ଅଲଗା ହେଇଯାଇପାରୁଛନ୍ତି।
ହଁ, ଏକ୍ଜାକ୍ଟଲି। ଆପଣ ମୋ ଲଭ୍ ଲାଇଫ୍ ଭିତରେ ଏତେ ଇଣ୍ଟରେଷ୍ଟେଡ୍ କାହିଁକି?
କାହିଁକି ନା ମ୍ୟାଡ଼ାମ, ଆଜିକା ଡେଟ୍ରେ ଲଭ୍ଟା ହେଉଛି important.
କାହିଁ ସିଏ ବି ସିଙ୍ଗଲ।
Love is important.
ହଁ, ମୋ
Important.
କାରଣ ସିଏ ବି ସିଙ୍ଗଲ।
ଆପଣ
Till now I am single. That's why
ସାତ ଥର, ସାତ ଥର ବ୍ରେକଅପ୍।
ସାତ ଥର ସିଙ୍ଗଲ,
till now.
ସାତ ଥର Breakup.
ସାତ ଥର ବ୍ରେକଅପ୍।
ବ୍ରେକଅପ୍।
ହଁ।
ଭାଇ, ଭାରି ମନ ଦୁଃଖ, ସୋ ସରି। ମୁଁ
ମ୍ୟାଡ଼ାମ, ଆପଣଙ୍କ ମତରେ ଭଲ ପାଇବାଟା କ'ଣ? ଆକ୍ଚୁଆଲି ଭଲ ପାଇବାର ସଂଜ୍ଞା କ'ଣ? ଗୋଟେ ଲାଇନ୍ ଆପଣ ବୁଝେଇ ଦିଅନ୍ତୁ।
ଭଲ ପାଇବାର ମାନେ ହେଉଛି ଧୋକା।
ଏ ଆଚ୍ଛା।
ଭଲ ପାଇବାର ମାନେ ହେଉଛି ଧୋକା।
ମ୍ୟାଡ଼ାମ, ହଁ ମ୍ୟାଡ଼ାମ, ଆପଣ
କିନ୍ତୁ ମୁଁ ବହୁତ ଲକି ଯେ ମୋତେ ସେମିତି ଆଉ ଗୋଟେ ପିଲା ମିଳିନି, ମୋତେ ବହୁତ ଭଲ ପିଲାଟେ ମିଳିଛି। ଆଉ ମୋତେ ବେଶୀ ଖୋଲମ ଖୋଲା ପଚାରନ୍ତୁନି, ମୁଁ ଆଉ ଟିକେ ଫ୍ରାଙ୍କ ହେଲେ ନାଁଟା କହିଦେବି, ସେଥିପାଇଁ ମୋତେ ସେଇ କଣ୍ଟ୍ରୋଭର୍ସି।
ମ୍ୟାଡ଼ାମ, 8 ବର୍ଷ ଭଲ ପାଇବା ଭିତରେ ଯେତେବେଳେ ବ୍ରେକଅପ୍ ହେଇଯାଉଛି, ଆପଣ ଏତେ କେମିତି ଗ୍ୟାରେଣ୍ଟି ୱାରେଣ୍ଟି ଦେଇ ଦଉଛନ୍ତି ଯେ ଆପଣ କେବେ ଛାଡ଼ିବେନି ଆପଣଙ୍କୁ ବୋଲି?
ସିଏ ମୋ ପାଇପ୍ ଲାଇନ୍।
ଆଚ୍ଛା,
ସମସ୍ତଙ୍କ ଲାଇଫ୍ ଲାଇନ୍ ଥାଏ, ସିଏ ମୋ ପାଇପ୍ ଲାଇନ୍। ମୁଁ ତାକୁ କେବେ ଛାଡ଼ି ପାରିବିନି। ସିଏ
ପାଇପ୍ ଲାଇନ୍ ବି ମ୍ୟାଡ଼ାମ ଚୋକ୍ ହେଇଯାଏ, ହାରିକି ଡକାଯାଏ। ପାଇପ୍ ଲାଇନ୍ ଆପଣ କେମିତି ଚୋକ୍ ହଉଛନ୍ତି ତାହେଲେ?
ସିଏ
ଆଚ୍ଛା, ସେ କୋଉ ପାଇପ୍, ଇଲେକ୍ଟ୍ରିକ ପାଇପ୍ ନା ପାଣି ପାଇପ୍?
ତାପରେ।
ନାଇଁ, ସିଏ ଆପଣ ଯୋଉ ପାଇପ୍ର ତାକୁ ସଂଜ୍ଞା ଦେଇପାରିବେ, ସିଏ ସେଇ ପାଇପ୍।
ମ୍ୟାଡାମ, ଏସି ତ ଲାଗିଛି, ଆପଣଙ୍କର ଏତେ ଝାଳ କାହିଁକି ବାହାରୁଛି?
ଝାଳ ହେଇତେ ନା? ହଁ, 16ରେ ଏସି ଲାଗିଛି କି?
16ରେ ଏସି ଲାଗିଛି।
ଏସି
ଆପଣ ମ୍ୟାଡ଼ାମ ଯେତିକି ଆପଣ ବୟଫ୍ରେଣ୍ଡ ବିଷୟରେ କିମ୍ବା ଆପଣ ବାନ୍ଧବୀ ବିଷୟରେ କହିଚାଲିଲେଣି, ଲାଗୁଛି ସେ ବହୁତ ଭଲ ହେଇଥିବେ।
ବହୁତ ଭଲ, ବହୁତ ଭଲ।
ବହୁତ ଭଲ। ଗାଳି ଫାଳି କରନ୍ତିନି?
ହଉ, ଆମେ ଟିକେ ଟପିକ ଉପରକୁ ଯିବା।
ଗାଳି ଫାଳି କରନ୍ତିନି?
କଣ କହିଲେ? ଗାଳି?
ହଁ,
ଗାଳି ମୁଁ କରେ, ମୁଁ ରାଗିଯାଏ।
ସେଥିପାଇଁ ସାୟଦ ଅଛନ୍ତି ସିଏ ଆପଣଙ୍କ ସାଥିରେ।
ହଁ, ସେଇଥିପାଇଁ ସେ ଅଛନ୍ତି। ଯଦି ମୁଁ ତାଙ୍କୁ ଯଦି ମାନେ ସିଏ ଯଦି ମୋତେ ଡାଉନ୍ କରିବା ଫିଲ୍ କରିଦେବେ, ମେ ବି ରିଲେସନଟା ଖରାପ ହେଇଯିବ।
ମ୍ୟାଡାମ, ଏବେ ଯିବା ସାଧବାଣୀ। ଆପଣ ସାଧୁମାନଙ୍କୁ
ଆଜ୍ଞା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଏଇ ଟପିକରୁ ମୋତେ ଟିକେ ବାହାର କରନ୍ତୁ।
ଆଚ୍ଛା, ସାଧବାଣୀରେ କେମିତି ଏକ୍ସପିରିଏନ୍ସ ଥିଲା? ଆପଣ ସାଧବାଣୀ ବେଶରେ ଆପଣ ନିଜକୁ କେମିତି ଫିଲ୍ କରୁଛନ୍ତି?
ସାଧବାଣୀ ବେଶରେ ମୋତେ ବହୁତ ଭଲ ଫିଲ୍ ହେଉଥିଲା। ଏମିତିଆ ଗେଟଅପ୍ ମୁଁ ଆଗରୁ କେବେ ନେଇନଥିଲି। ଆଉ ଆଜି ରିଲିଜ୍ ଥିଲା ଆମର, ଅଡ଼ିଓ ରିଲିଜ୍ ଥିଲା, ଭିଜୁଆଲ୍ ହେଲା ଆମର, ରିଲିଜ୍ ହେଲା। ଏତେ ସୁନ୍ଦର ଲାଗିଲା ଆମକୁ, ଏକ୍ସପେକ୍ଟ କରୁନଥିଲୁ କି ଏତେ ସୁନ୍ଦର ଭାବରେ ମାନେ ଭିଡ଼ିଓଟା ଆସିବ। ବହୁତ ସୁନ୍ଦର ଭାବରେ ସମସ୍ତେ, ସବୁ ଇଚ୍ ଆଣ୍ଡ ଏଭ୍ରି ଟେକ୍ନିସିଆନ୍, କଳାକାରମାନେ ସମସ୍ତେ ବହୁତ ସୁନ୍ଦର କାମ କରୁଛନ୍ତି। ଆମେ ଏତେ ଏକ୍ସପେକ୍ଟ କରିନଥିଲୁ କି ଭିଡ଼ିଓଟା ପୁରା ଏଇ ଲେବୁଲର ହେବ ବୋଲି। ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ଏକ୍ସପିରିଏନ୍ସ। ଏମିତି ଆଗକୁ ବହୁତ ଭଲ ଭଲ କାମ ମିଳୁ, ଏଇଟା ଭଗବାନଙ୍କ ପାଖରେ ପ୍ରାର୍ଥନା।
ଦର୍ଶକଙ୍କୁ କ'ଣ କହିବେ ମ୍ୟାଡ଼ାମ?
ଦର୍ଶକଙ୍କୁ କହିବି କି ଭିଡ଼ିଓଟି ଯଥାଶୀଘ୍ର ଆପଣଙ୍କ ପାଖରେ ପହଞ୍ଚି ଯାଇଛି, ଆପଣମାନେ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯଦି କିଛିଟା ତ୍ରୁଟି ଥାଏ ତାହେଲେ ନିଶ୍ଚିତ ଭାବରେ ଜଣେଇବେ।
Thanks
Thank you so much.
Thank you, thank you, Jay Jagannath.
for your nice makeup.